ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚରକୁ ନେଇକି। ତ ଜେଟିସି ରେଜଲ୍ଟ ତାର ଅପଡ଼େଟ୍ କ'ଣ? ରେଜଲ୍ଟ ଆସିଥିଲା, ରିମୁଭ୍ ହେଇଗଲା, କାହିଁକି ରିମୁଭ୍ ହେଲା? ତ ଯଦି ରିମୁଭ୍ ହେଇଗଲା, ଅପଡ଼େଟ୍ ହେଇକି ଆସିଯିବା କଥା, କ'ଣ ପାଇଁ ଆସିନାହିଁ? ତ ଯଦି ଆସିନାହିଁ, କେବେ ଆସିବ ରେଜଲ୍ଟ? ତ ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ଆସୁଛି। ସିଲେକ୍ସନ୍ ପ୍ରୋସେସ୍କୁ ନେଇକି କ୍ୱେଶ୍ଚନ୍ ଆସୁଛି। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅଲ୍ କ୍ୟାଣ୍ଡିଡେଟ୍ ନା 20,000କୁ ନେବେ, ତ ସେଇଟା ଆପଣମାନଙ୍କ ମନରେ ବି କ୍ୱେଶ୍ଚନ୍ ରହିଛି। ତ ସେସବୁର ଉତ୍ତର ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯାହା ବି ଆପଣଙ୍କର ଓସେପାର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ ପରେ ଯାହା ବି ଅପଡ଼େଟ୍ ଆସିଛି, ମୁଁ ତାଙ୍କୁ ଆପଣଙ୍କୁ ସେଇଆ ହିଁ ଜଣାଇବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇସବୁ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଟେଲିଗ୍ରାମରେ ହିଁ ପାଇପାରିବେ। ତ କଥା ରହିଲା ଓସେପାର ଅଫିସିଆଲ ୱେବସାଇଟ୍କୁ ଏବେ ଯଦି ଆପଣମାନେ ଯିବେ, ଲାଷ୍ଟ ଅଛି ଅବଜେକ୍ସନ୍ ପାଇଁ ଆପଣମାନଙ୍କର ଯେଉଁ ଆସିଥିଲା ସେ ଲିଙ୍କ୍ ତଳେ ଆପଣମାନଙ୍କର ରେଜଲ୍ଟର ଲିଙ୍କ୍ ଆସିଥିଲା। ଏଟା ଫେକ୍ ନୁହଁ, ଏଟା 100% କରେକ୍ଟ। ମୋ ପାଖରେ ସ୍କ୍ରିନସଟ୍ ବି ଅଛି, ଆପଣଙ୍କ ବି ସ୍କ୍ରିନସଟ୍ ଏଡ଼ିଟ୍, ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ ବି ଅଛି କି ଆସିଥିଲା। କିନ୍ତୁ ସେଇଟା ଆସିଥିଲା ରେଜଲ୍ଟ ରିମୁଭ୍ କାହିଁକି କରିଦିଆଗଲା, କାହିଁକି ଆଉ ଆସୁନି, ସେଇଟା ଆପଣମାନଙ୍କ ମନରେ ଡାଉଟ୍। ମୁଁ ଆପଣମାନଙ୍କୁ ଦେଖାଉଛି, ରେଜଲ୍ଟ ପେଜ୍କୁ ଯାଇସାରିଲା ପରେ ଆପଣମାନଙ୍କୁ କ'ଣ କ'ଣ ଦେଖାଉଥିଲା ନା 30ଟା ଏକ ଡିଷ୍ଟ୍ରିକ୍ଟର ନାଁ ଦେଖାଉଥିଲା, ତା ସହିତ କାଟାଗୋରୀ 1, କାଟାଗୋରୀ 2 ଏମିତି ଦେଖାଉଥିଲା। କିନ୍ତୁ ଯେଉଁଠି ବି କ୍ଲିକ୍ କଲେ ନା ହୋମ୍ ପେଜ୍କୁ ବ୍ୟାକ୍ କରିଯାଉଥିଲା। ଏତିକି ଜିନିଷ ଆପଣମାନଙ୍କର ଆସିଥିଲା। ତ 12 ତାରିଖ ଏସବୁ ଅପଡ଼େଟ୍ ଥିଲା। 13 ତାରିଖ ଦିନ ଓସେପାର ଅଧିକାରୀଙ୍କ ସହିତ କଣ୍ଟାକ୍ଟ କରିସାରିଲା ପରେ ଯାହା ଅପଡ଼େଟ୍ ଆସିଥିଲା, ସେମାନଙ୍କର କହିବା କଥା ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିଯାଇଛି। ମାନେ ସେମାନେ ଅଲରେଡ଼ି ରେଜଲ୍ଟ ରେଡ଼ି କରିକି ମେରିଟ୍ ଲିଷ୍ଟ ବି ଆପଣମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ସିଏ ବି ରେଡ଼ି ହେଇସାରିଛି, ସେମାନେ ସଜେଇ ସାରିଛନ୍ତି। ସଜେଇ ସାରିଲା ପରେ ଆପଣମାନଙ୍କର ଯେତେବେଳେ ୱେବସାଇଟ୍ର ଇଣ୍ଟରଫେସ୍ ଡିଜାଇନ୍ କଲାବେଳେ ଭୁଲରେ ସେମାନେ ପବ୍ଲିକ୍ କରିଦେଇଛନ୍ତି। କିଛି ବି ଅପଡ଼େଟ୍ ମାନେ ଭିତରେ ନଥିଲା, ସେମାନେ ଭୁଲରେ ପବ୍ଲିକ୍ କରିଦେଇଥିଲେ, ଯେଉଁଟାକି ପରେ ସେମାନେ 5-7 ମିନିଟ୍ ପରେ ରେକ୍ଟିଫାଏ କରିକି ତାକୁ ରିମୁଭ୍ କରିନେଇଥିଲେ। ତ ସେଥିପାଇଁ ତା ପରଠୁ ରେଜଲ୍ଟ ଆସିନାହିଁ। ଏଟା ସେମାନେ ଦେଇକି ପୁଣି ରିମୁଭ୍ କରିନାହାନ୍ତି, ଭୁଲରେ ସେମାନଙ୍କର କହିବା କଥା, ଯେଉଁଟା ସେମାନଙ୍କର କହିବା କଥା ଭୁଲରେ ପଳେଇ ଆସିଥିଲା। ତ ଆଉ ଆସୁନି ସେଥିପାଇଁ କି ସେମାନେ ଭୁଲରେ ଛାଡ଼ିଥିଲେ, ଆଉ କିଛି କାମ ବାକି ଥିବ ଯେଉଁଟାକି ଅଥରାଇଜ୍ ହେବା ଦରକାର, ଆପ୍ରୁଭ୍ ହେବା ଦରକାର, ତାପରେ ରେଜଲ୍ଟ ଆସିବ। ଏଇଟା ଆପଣମାନଙ୍କର ସେମାନେ ଯେଉଁ ଛାଡ଼ିଥିଲେ, ଡିଜାଇନ୍ କରୁଥିଲେ, ଆକ୍ଚୁଆଲି ଏଇ ଯେଉଁ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛି, ଏଇଟା ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଏଇଟା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର। ୟା ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ଆସିବ ଦରକାର। ୟା ପୂର୍ବରୁ ରେଜଲ୍ଟ ଆସିବ, ଫାଇନାଲ ଆନ୍ସର କି ଆସିବ, ଫାଇନାଲ ଆନ୍ସର କି ଆସିବ ଆଉ ରେଜଲ୍ଟ ଆସିବ। ଏଇ ଦୁଇଟା ଆସି ସାରିଲା ପରେ ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ସେମାନେ ଭୁଲରେ ଏଇ ପେଜ୍କୁ ଦେଇ ଦେଇଛନ୍ତି। ତାଙ୍କର କହିବା କଥା ଆଗେ ରେଜଲ୍ଟ ଆସିବ, ଫାଇନାଲ ଆନ୍ସର କି ଆସିବ, ତାପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ବୁଝିପାରିଲେ? ତ ଏଇସବୁ ଜିନିଷ ଆସିସାରିଲା ପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ଭୁଲରେ ଏଇ ପେଜ୍ ସେମାନେ ଦେଇ ଦେଇଛନ୍ତି, ସେଥିପାଇଁ ସେମାନେ କାଟି ଦେଇଛନ୍ତି। ତ ରେଜଲ୍ଟ କେବେ ଆସିବ ତା କ୍ୱେଶ୍ଚନ୍ ଆନ୍ସର ଏଇଠି ଦେଖନ୍ତୁ। ଏଇଠି ଯେଉଁ କ୍ଲିଅରଲି ଲେଖା ହେଇଛି, ଏଇ ଜିନିଷକୁ ସେମାନେ ଫଲୋ କରୁଛନ୍ତି। ଆଗେ ରେଜଲ୍ଟ ଆସିସାରିଲା ପରେ ସେମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ କାଢ଼ିବେ। ରେଜଲ୍ଟ ଆସିବାର ଉତ୍ତରରେ ସେମାନେ କହିଛନ୍ତି, ଯେଉଁଟାକି 13 ତାରିଖର ଅପଡ଼େଟ୍, 13 ତାରିଖର ଅପଡ଼େଟ୍ କି 8-9 ଦିନ ଭିତରେ, 8ରୁ 9 ଦିନ ଭିତରେ, ଏନି ମୋମେଣ୍ଟ, ସେମାନେ ଏକ୍ଜାକ୍ଟ ଡେଟ୍ କହିଲେନି, ଏନି ମୋମେଣ୍ଟ ଆପଣଙ୍କର ରେଜଲ୍ଟ ଆସିଯିବ। ତ ସେମାନେ ଯେକୌଣସି ଅଧିକାରୀଙ୍କ ପାଖରୁ ଇନଫର୍ମେସନ୍ ମିଳିଛି, ତ ସିଏ ବି କଂକ୍ରିଟ୍ ନୁହଁ ବା କୌଣସି ଡିପାର୍ଟମେଣ୍ଟର ଜଣେ ଅଧିକାରୀ କଂକ୍ରିଟ୍ ନୁହଁ, ଏଇଟା ଜଣଙ୍କର ପ୍ରୋସେସ୍ ନୁହଁ। ତ ସେଥିପାଇଁ ସେ ଡାଇରେକ୍ଟ କହିଲେ ନାହିଁ କି ଡେଟ୍ କେବେ। ଆକ୍ଚୁଆଲି ସେମାନେ ବି ଡେଟ୍ କ୍ଲିଅର ନୁହଁ। ତ କେଉଁ ଦିନ ଆସିବ ସେଟା ସେ କହିଲେ, ଧରନ୍ତୁ 8 ଦିନ କି 10 ଦିନ ଲାଗୁଛି, ତାପରେ ସେଇ ଭିତରେ ଏନି ମୋମେଣ୍ଟ ଆସିବ, ଆଜି ବି ଆସିପାରେ, କାଲି ବି ଆସିପାରେ। ତ ସେଇ କଥା ସେମାନେ କହିଲେ, ଯେଉଁଟାକି ଡିପାର୍ଟମେଣ୍ଟର ପ୍ରୋସେସ୍। ଆପଣମାନେ ଭାବୁଥିବେ 15 ତାରିଖ କହିଲେ, ପୁଣି 15 ପରେ ଏତିକି କହିଲେ। ମୁଁ ବି ଆପଣମାନଙ୍କୁ କହୁଛି, ଆଉ କିଛି ଇନଫର୍ମେସନ୍ ଜେଟି ରିଗାର୍ଡ଼ିଂ ବି ଦେବିନି, ରେଜଲ୍ଟ ରିଗାର୍ଡ଼ିଂ। ବାସ୍, ଯେହେତୁ ଆପଣମାନଙ୍କ ମନରେ ଡିଲେମା ଥିଲା, ରେଜଲ୍ଟ ଆସିଥିଲା, କାହିଁକି କଟିଗଲା, ସେଥିପାଇଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଡ଼େଟ୍ ନେଇକି ଆସିଲି। 13 ତାରିଖରେ ଇନଫର୍ମେସନ୍ ଥିଲା, ଜଣାଉନଥିଲି, କାହିଁକିନା ଆପଣମାନଙ୍କ ମନରେ ପୁଣି ଆସିବ, ପୁଣି ଘୁଞ୍ଚିଗଲା। କିନ୍ତୁ ବହୁତ ସାରା ମେସେଜ୍ ଆସିବା କାରଣରୁ ମୁଁ ଆପଣମାନଙ୍କୁ ଯାହା ଅପଡ଼େଟ୍ ଥିଲା ଜଣାଇଦେଲି। ତ ରେଜଲ୍ଟ ବିଷୟରେ କାହିଁକି କଟିଗଲା ଆଉ କାହିଁକି ଆସୁନି, ତା ସହିତ ଆଉ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବ୍ୟାଡ୍ ନ୍ୟୁଜ୍ ବି ଆପଣମାନେ କହିପାରନ୍ତି। ଡିପାର୍ଟମେଣ୍ଟ ରେଡ଼ି ହେଉଛି 20,000 ଆପଣଙ୍କର ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ମେ ବି ହେଇପାରେ, କନଫର୍ମ ନୁହଁ। ତ ଡିଭି ପାଇଁ ଆପଣମାନଙ୍କର ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ଏଥିରେ ସେମାନେ 20,000 ପିଲାଙ୍କୁ ସଜେଇଛନ୍ତି ବା ଏଇଟା ଆସିପାରେ। ବର୍ତ୍ତମାନ ସୁଦ୍ଧା ଏଇଟା ଅପଡେଟ୍ ଅଛି। ଆଗକୁ କ'ଣ ହେବ, ଚେଞ୍ଜେସ୍ ହେବ, ସେଇଟା ମୁଁ ବି ଜାଣିନି କି କୌଣସି ଅଧିକାରୀ ବି ଜାଣିନାହାନ୍ତି। ତ କାହିଁକି ଏଇଟା ସେମାନେ କରୁଛନ୍ତି ନା ସେମାନେ ଡାଇରେକ୍ଟଲି ରିଜଲ୍ୟୁସନକୁ ଫଲୋ କରୁଛନ୍ତି। ରିଜଲ୍ୟୁସନରେ ଲେଖାଯାଇଛି district wise, category wise merit list। ସେମାନେ କ'ଣ କରିଛନ୍ତି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଟା କହୁଛି। 20,000 ପିଲାରୁ primary 10K, upper primary 10K, ଏଇ ଯେଉଁ 10K 10K ରହିଛି, ପ୍ରାଇମେରୀ 10K ପିଲାଙ୍କୁ କାଟାଗୋରୀ ୱାଇଜ୍ ସେମାନେ ସଜେଇ ଦେଇଛନ୍ତି। ଆଗେ 10,000 10,000 ନେଇଯାଇଛନ୍ତି। ତାପରେ ଯିଏ ଯେତିକି ସିଲେକ୍ଟ ହେଲେ, ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସକୁ ନେଇକି ସେମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ସଜେଇ ଦେଇଛନ୍ତି। ତ ଏଇ ଟାଇପ୍ର ଯେହେତୁ ଏଇ ଟାଇପ୍ର ସେମାନେ ସଜେଇବେ, ସେଇ କାରଣ ହେତୁ ସେମାନେ 20,000 ହିଁ ନେଇଛନ୍ତି, ଅଧିକ ନେଇନାହାନ୍ତି, ଯେଉଁଟା ତାଙ୍କର କହିବାର ଉଦ୍ଦେଶ୍ୟ। କିନ୍ତୁ ଅଲ୍ ଡିଭି କରିକି ତାପରେ ଭେରିଫିକେସନ୍ ସମସ୍ତଙ୍କର ହେଇସାରିଲା ପରେ 20,000 ବାଛିକି ବି କରି ହେଇଥାନ୍ତା। ତ ଏମିତି ପ୍ରୋସେସ୍ ଦ୍ୱାରା ତ ଆପଣଙ୍କର ବହୁତ ସାରା ସିଟ୍ ଫାଙ୍କା ରହିବ। ତ ଏଇଟା ଥିଲା ଡିଟେଲ୍ସ, ଯେଉଁଟାକି ଅପଡେଟ୍ ମୁଁ ଆପଣଙ୍କୁ ଜଣେଇଦେଲେ। ସେମାନେ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି କାହାକୁ? ରିଜଲ୍ୟୁସନକୁ। ଆଗେ ମେରିଟ୍ ର୍ୟାଙ୍କ 20,000 ସେମାନେ ସଜେଇଛନ୍ତି। ସଜେଇ ସାରିଲା ପରେ ସେଇ 20,000 ପିଲାଙ୍କୁ ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଅନୁସାରେ ଡିଷ୍ଟ୍ରିକ୍ଟକୁ ସେମାନେ ଦେଇଛନ୍ତି। ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଯେହେତୁ ସେମାନେ କାଢ଼ିବେ ଲେଖିଛନ୍ତି, ସେଥିପାଇଁ ସେମାନେ ଏଇ ଟାଇପ୍ର ଡିଷ୍ଟ୍ରିକ୍ଟ ୱାଇଜ୍ କାଢ଼ୁଛନ୍ତି। ତା ସହିତ ହୋଲ୍ରେ ବି ସେମାନେ କାଟାଗୋରୀ 1, କାଟାଗୋରୀ 2 କାଢ଼େଇଛନ୍ତି। ଏଇଟାକୁ ନେଇକି ଆପଣମାନେ ଭାବୁଥିବେ ଡିଷ୍ଟ୍ରିକ୍ଟ କଟ୍ ଅଫ୍ ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି। ଏଇଟା ମୁଁ ଆପଣଙ୍କୁ କହିଥିଲି, ନା ଷ୍ଟେଟ୍ ସିଲେକ୍ସନ୍ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଏଟା ଷ୍ଟେଟ୍ ମେରିଟ୍ର ହେଉଛି, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନଙ୍କୁ ସଜାଯାଉଛି। ତ ଏଇଟାକୁ ଆପଣମାନେ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟର କମ୍ବୋ ବୋଲି କହିପାରିବେ। ଏଟାକୁ ଆପଣମାନେ ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିପାରିବେନି। ଯାହାର ନାଁ ଆସିଥିବ, ସେମାନେ ଯିବେ, ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଯେଉଁମାନେ ପୁଣି ରିଜେକ୍ଟ ହେବେ, ତାଙ୍କୁ କାଟିକି ଆପଣମାନଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ। ବୁଝିପାରିଲେ? ଏଇ ପ୍ରୋଭିଜନାଲ ମେରିଟ୍ ଲିଷ୍ଟର ସେମାନେ ଯଦି 20,000 ନେଉଛନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି, 15,000ରୁ ବେଶୀ ପିଲା ଏଇ ପ୍ରୋଭିଜନାଲ ମେରିଟ୍ ଲିଷ୍ଟର ରହିବେ ନାହିଁ। ମିନିମମ୍ 5ରୁ 7 ହଜାର ପୋଷ୍ଟ ଭେକେନ୍ସି ରହିଯିବ, ଯେଉଁଟାକି ଆପଣମାନଙ୍କର ସେମାନଙ୍କର ଫାଇଦା। ଛାଡ଼ନ୍ତୁ। ତ ଯାହା ବି ଅପଡ଼େଟ୍ ଥିଲା ଜଣେଇଦେଲି, ଯାହା ବି ଇନଫର୍ମେସନ୍ ଥିଲା। ତ ଆମେ ଚେଷ୍ଟା ବି କରୁଛନ୍ତି, ଟ୍ୱିଟ୍ ବି କରୁଛନ୍ତି ଅଲ୍ ଡିଭି କରିବା ପାଇଁ। ଆପଣମାନେ ବି ପାର୍ଟିସିପେଟ୍ କରୁନାହାନ୍ତି। 1000 ଭିତରେ ଆପଣମାନଙ୍କର ହେଉଛି, ରିଟ୍ୱିଟ୍ ହେଉଛି। ପିଲା ଅଛନ୍ତି, ପରୀକ୍ଷା ଦେଇଛନ୍ତି, ପାଖାପାଖି ଯେଉଁ 93,000 ପିଲା ଆପ୍ଲାଏ କରିଥିଲେ, ତା ଭିତରୁ 93,000 ତ ଦେଇନଥିବେ, 60-70 ହଜାର ପିଲା ପାଖାପାଖି ପରୀକ୍ଷା ଦେଇଥିବେ। ତ ତାଙ୍କ ଭିତରୁ ମାତ୍ର 1000 ପିଲା ଆପଣମାନଙ୍କର ରିଟ୍ୱିଟ୍ ହେଉଛି। ଛାଡ଼ନ୍ତୁ, ଅଲ୍ ଡିଭି ବି ଆମର ଦରକାର ନାହିଁ। ଆମର ସେଫ୍ ମାର୍କ ଅଛି, ତ ଆମେ 20,000 ଭିତରେ ନିହାତି ଆସିଯିବା, ସିଏ ଫେକ୍ ଆପ୍ଲିକାଣ୍ଟ ଭିତରେ ବି। ତ ଯାହା ବି ଅପଡ଼େଟ୍ ଥିଲା ଜଣେଇଲି। ନେକ୍ସଟ ଜେଟି ରିଗାର୍ଡ଼ିଂ ଆଉ ଏ ରେଜଲ୍ଟ ରିଗାର୍ଡ଼ିଂ ମୁଁ ଆଉ ଭିଡ଼ିଓ ଆଣିବିନି, କାହିଁକିନା ଆପଣମାନଙ୍କ ମନରେ ଭାବୁଥିବେ ଡିଲେ ହେଇ ହେଇ ଚାଲିଛି, ଆମେ ଆପଣମାନଙ୍କୁ ମିଛ କହି କହି ଚାଲିଛୁ। ତ କିଏ କ'ଣ କରୁଛୁ ମୁଁ ଜାଣିନି। ଆମ ଚ୍ୟାନେଲ୍ ଭିତରେ ବି ଯେଉଁମାନେ ଜଏନ୍ ହେଇକି ଥିବେ, ଆଗରୁ ବି ଆପଣମାନେ ଥିବେ, ଭିଡ଼ିଓ ଆମର ଏଇ ଯେଉଁ ନୋଟିଫିକେସନ୍ ରେଗୁଲାରଲି ଆସେନି, କ୍ଲାସେସ୍ ରେଗୁଲାରଲି ହୁଏ। ପ୍ରୋବ୍ଲେମ୍ ପାଇଁ କ୍ଲାସେସ୍ ଏବେ ହେଇପାରୁନି। କ୍ଲାସେସ୍ ଦିନେ 2 ଦିନ ଭିତରେ ଆପଣଙ୍କର ଷ୍ଟାର୍ଟ ବି ହେଇଯିବ। କ୍ଲାସେସ୍ ହେଇସାରିଲା ପରେ ଆଉ ନୋଟିଫିକେସନ୍ ସେମିତି ଆସିବନି। ବାସ୍, ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା, ଆପଣମାନେ ମେସେଜ୍ କରୁଥିଲେ, ୱରିଡ୍ ହେଉଥିଲେ, ସେଇଟାକୁ କ୍ଲିୟର କରିବା ପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିଲି। ତାପରେ ଜେଟିର ଯେବେ ରେଜଲ୍ଟ ଆସିବ, ସେବେ ହିଁ ଆପଣମାନଙ୍କୁ ଆଣିକି ମୁଁ ଜଣେଇବି। ତା ଆଗରୁ ଆଉ ଜେଟି ରିଗାର୍ଡ଼ିଂ କିଛି ଭିଡ଼ିଓ ଆସିବନି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।